ହ୍ୟାଲୋ ଭାଇମାନେ, ଆଜି ଦେଖ ଭାଇ, ମକେ ଘାସ କଟିଂ କରବା କାମ ମିଳିଛେ ଭାଇ। ଆଉ ଦେଖିପାରୁଥିବେ ଭାଇ, ଏଟା କାତି କହିସନ୍ ଇଆଡ଼େ। Hello friends, welcome back to my new video. ତ ଭାଇ, ସକାଳ ସକାଳ ବର୍ଷା ହେଇଗଲା, ଦେଖିପାରୁଥିବେ ପାଣି ବର୍ଷା ହେଇଗଲା ଭାଇ ସକାଳ ସକାଳ। ଆଉ ଟିକେ ଅଟକି ଦେଇଥିଲି, ଟିକେ ଲେଟ୍ ହେଇଗଲା ନା, ଜଲ୍ଦି ଟିକେ ଯିବାର ପଡ଼ବା। ଆଜି ଠିକାଦାର ତାଙ୍କର ଘରେ ଡାକିଛନ୍, ତ ସେନଠୁ ଅଲଗା ଜାଗାରେ ଯାଇ ହେବା ବୋଧେ, ଯାହା ଜଣା ପଡ଼ୁଛେ। ତ ଚଲୋ ଭାଇ ମାନେ ଯିମା, ଆଉ ଆଜି କାଇଁ କାମ ଠିକାଦାର ଦେଖେଇବା, କଂକ୍ରିଟ କାମ ଦେଖେଇବା କି ସେଣ୍ଟରିଂ ଲାଇନ୍ରେ ଡାକି ନେବା, ସେନ ଗଲେ ଯାଇକରି ଜଣା ପଡ଼ବା ଭାଇ ତାଙ୍କର ଘରେ। କାଲି ତ କାଟା ସେନଟା ସାରିଦେଲି ଭାଇ। ଏ କାନ୍ଧ ବହୁତ ବଥଉଛେ ୟାର। ଏନ ଆଘାତ ହେଇଥିଲା ହେଲା, ଏନ ଆଘାତ ହେଲା ଉପରେ କାଟାଟା ଭୁଇଁ ଦେଲି ହେଲା, ଆଉ ବହୁତ କଷ୍ଟ ଲାଗୁଛେ ଭାଇ। ତ ଚାଲ ଯିମା। ରାସ୍ତା ସ୍ଲିପ୍ ହେଇଯାଉଛେ ଭାଇ, ଦେଖିପାରୁଥିବେ, ଏଇଟା ଦେଖିକରି ଚାଲବାର ପଡ଼ବା। ତ ସେନ ବସ୍ ଷ୍ଟପ୍ରେ ଗଲା ପରେ ମୋର୍ ସାଙ୍ଗ ଜଣେ ଅଛନ୍, ତ ତାଙ୍କର ସାଙ୍ଗରେ ମିଶିକରି ଯିମୁ। ତାଙ୍କେ କଲ୍ କରି ଦେଖିମି, ସେମାନେ ଅଲଗା ଜାଗାରେ ବୋଧେ ଯାଇଥିବେ, ନାଇଁ ତ ଅଲଗା ଜାଗାରେ ନାଇଁ ଯାଇଥିଲେ ରୁମ୍ରେ ହେଇଥିବେ। କଲ୍ କରି ଦେଖିମି କେନ୍ ଜାଗାରେ ସେମାନେ କାମ ଯାଉଛନ୍। ଆଉ ଯଦି ଦୁଇ ଜଣ ଗୋଟେ ଜାଗାରେ କାମ ଗଲେ ତ ଭଲ୍ ହେ, ଭଲ୍ ଲାଗ୍ବା। କାଲି ଜଣେ ଲୋକ କାମ କଲି ଭାଇ, ବହୁତ ବିଜାର ଲାଗି ଯାଉଥିଲା। କାମ କଲା ବେଳେ ଟିକେ କଥାବାର୍ତ୍ତା ହେଲେ ଯାଇକରି ଟିକେ ଭଲ୍ ଲାଗ୍ବା ଭାଇ, ନାଇଁ ହେଲେ ବହୁତ ବୋର୍ ଲାଗ୍ବା ହେଲା କାମ କଲା ବେଳେ। ଆଉ ହାଲକା କାମ ବି କଷ୍ଟ ଲାଗ୍ବା ଯଦି କଥାବାର୍ତ୍ତା ହେବା ଲୋକ ନାଇଁ ଥିଲେ। ଆଉ ଯେତ୍କି ତମେ କାମ ସାଇଡ଼୍ରେ କଥାବାର୍ତ୍ତା ହେଇକରି କାମ କରବ ନା ଭାଇ, ଯେତେ ହେଭି କାମ ବି ବହୁତ ଇଜି ଲାଗ୍ସି ହେଲା କରବା ଲାଗି, ହେଭି କାମ ବି ହେଭି ନାଇଁ ଲାଗେ। ତ ଦେଖିପାରୁଥିବେ, ଏଇ ଦୋକାନରୁ ଆମେ ରେସନ ସାମାନ ନେସୁ ଭାଇ। ଏଟା ଫିଲହାଲ ବନ୍ଦ ଅଛେ। ସେଟା ହେଉଛେ ଆମର ବସ୍ ଷ୍ଟପ୍, ସେ ଗାଡ଼ି ଯାଉଛେ। ସେନ ଆମେ ଯେନାଡୁ ଗଲେ ବି ସେନ ଆସିକରି ଓହ୍ଲେଇସୁ ଭାଇ, ଆଉ ସେନଠୁ ଆମେ ରୁମ୍ରେ ଯାଇସୁ। ତ ଭାଇ, ମୁଇଁ ମୋର୍ ସାଙ୍ଗକେ କଲ୍ କରି ଦେଖୁଛେ କାଣା କହୁଛନ୍। ହ୍ୟାଲୋ ଭାଇ, ମୋର୍ ସାଙ୍ଗକେ କଲ୍ କରିଥିଲି, ସେ ତ ମୋର୍ ରୁମ୍ ପାଖର ବିଲ୍ଡିଂରେ କାମ ଯାଉଛେ ଭାଇ, ଆଉ ମକେ ଆଜି ଏକଲା ଯିବାର ପଡୁଛେ ଠିକାଦାର ଘରେ। ତ ଯିମା। ଆଉ ଯଦି ଏକଲା କାମରେ କେନ୍ ଜାଗା ଲୋକ ପକେଇଦେଲା ବୋଲେ ବହୁତ ବିଜାର ଲାଗିଯିବା ଭାଇ। ହେଥିର୍ଲାଗି ମୋ ଜଣେ ଲୋକ କାମ କରବା ଲାଗି ବହୁତ ବୋର୍ ଲାଗ୍ସି। ତ ଚલો ଯିମା, ଦେଖମା କାଇଁ କାମରେ ପକଉଛେ, କାଇଁ କାମ ଦଉଛେ। ହ୍ୟାଲୋ ଭାଇ ମାନେ, ଆଜି ଦେଖ ଭାଇ, ମକେ ଘାସ କଟିଂ କରବା କାମ ମିଳିଛେ ଭାଇ। ଆଉ ଦେଖିପାରୁଥିବେ, ଏ ଘାସକେ କାଟବାର ଅଛେ, ଆଉ ଏ ସୁପାରି ଗଛ, କଦଳୀ ଗଛ ତଳେ ଆଉ ନଡ଼ିଆ ଗଛ ତଲେ ମାନେ କାଟଲା ଘାସକେ ଗଦେଇବାର ଅଛେ ଭାଇ। ତ ଚାଲ କାମକେ କଣ୍ଟିନ୍ୟୁ କରମା। ଆଉ ଦେଖିପାରୁଥିବେ ଭାଇ, ଏଟାକେ କାତି କହିସନ୍ ଇଆଡ଼େ, ଆଉ ଏଇ କାତି ସହିତ ମୁଇଁ ଘାସକେ କାଟମି ଭାଇ। ତ ଚାଲ ଯିମା, ଏମିତି କରି କାଟବାକେ ପଡ଼ବା। ଏନେ ଗୋଟେ ଗୋଟେ ଖୁଜେଇବା ଘାସ ଅଛେ ଭାଇ, ବହୁତ ଖୁଜଉଛେ ହେଲା ହାତରେ ଲାଗଲା ବେଲେ। ତ ଦେଖିପାରୁଥିବେ, ଘାସ ବହୁତ ବଢ଼ି ଯାଇଛେ ଭାଇ। ଏନ୍ତା କାଟି କାଟି କରି ସୁପାରି ଗଛ ତଲେ ଗଦେଇବାକୁ ପଡୁଛେ ଭାଇ। ସୁପାରି ଗଛ ତଲେ ଆଉ କଦଳୀ ଗଛ ତଲେ ଆଉ ନଡ଼ିଆ ଗଛ ତଲେ କାଟଲା ଘାସ ମାନକେ ଗଦେଇ ଦେମା ଏନ। ଏନ୍ତା କରି ସୁପାରି ଗଛ ତଲେ ଜମା କରବାର ପଡୁଛେ ଭାଇ। ମଶା ଖୁବ୍ ଚବଉଛନ୍ ଭାଇ, ଅପରବଳ ମଶା ଚବଉଛନ୍ ହେଲା। କାମ କଲା ବେଲେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ ବୋଲିକରି ଟିକେ ରକ୍ଷା ହଉଛେ, ନାଇଁ ହେଲେ ମଶା ମାନେ ମୋର୍ ଜେନା ହାରାମ କରିଦେଇଥିତେ ନା। ଦେଖ, ଏ ନଡ଼ିଆ ଗଛ ତଳେ ଗଦେଇବାକେ ପଡ଼ବା, ନଡ଼ିଆ ଗଛ ତଲେ ଏ ଘାସକେ ଗଦେଇବାକେ ପଡ଼ବା। ତ ଭାଇମାନେ, ମୋର ଲଞ୍ଚ ଟାଇମ୍ ହେଇଯାଇଛି ଆଉ ମୁଁ ଖାଇ ବସିଛେ ଭାଇ। ଦେଖିପାରୁଥିବେ, ଏଟା ମାଛ ତରକାରୀ ଦେଇଛନ୍ ଆଉ ଏଟା ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରି କରି ବନେଇଛନ୍ ଭାଇ, ଚଟନି ଭଳିଆ କରି, ଆଉ ଚା ଦେଇଛନ୍। ତ ଚାଲ ଖାଇମା, ଆଉ ଖାଇସାରିଲେ ଭେଟମା ଆପଣମାନଙ୍କ ସାଙ୍ଗରେ। ତ ହ୍ୟାଲୋ ଭାଇମାନେ, ମୁଇଁ ଖାଇକରି ଆସିକରି ଟିକେ ରେଷ୍ଟ କରିଛେ ଭାଇ। ଆଉ ଆଜିର କାମ ଭାଇ କେତେ ହେଲା ଦେଖିପାରୁଥିବେ। ସେ ପତର ଗୁଡ଼ା ଠାରୁ ସେ କଦଳୀ ଗଛ ଗୋଟେ ଢୁଲିଛେ, ସେ ପତେ ମୁଇଁ କାମ କରୁଛେ ଭାଇ ସକାଳଠୁ। ଆଉ ଏବେ ତ ଖାଇକରି ଆସିକରି ବସିଛେ। ଆଉ ଦେଖମା, ରେଷ୍ଟ କରି ସାରିକରି କାମଟା କଣ୍ଟିନ୍ୟୁ କଲା ପରେ କେତେ ଦୂର ପତେ ଯିବା କାମ ଭାଇ। ଦେଖିପାରୁଥିବେ, ଏଟା ସହିତ ମୁଇଁ ଘାସ କାଟୁଛେ। ଏଟାକେ ଇଆଡ଼େ କାତି କହିସନ୍ ଭାଇ, କାତି କହିସନ୍ ଇଆଡ଼େ। ତ ଏଇଟା ସାଙ୍ଗେ ମୁଇଁ ଘାସ କାଟୁଛେ। ଆଜି ମୁଇଁ ଯେନ୍ ଜାଗାରେ କାମ କରୁଛେ ନା ଭାଇ, ଏ ବଗିଚା ହଉଛେ ଠିକାଦାରର ବଗିଚା ଭାଇ। ଆଉ ଦେଖିପାରୁଥିବେ, ଏନ ନଡ଼ିଆ ଗଛ ଅଛେ, କଦଳୀ ଗଛ ଅଛେ, ଆଉ ସୁପାରି ଗଛ ମାନେ ଅଛେ, ଆଉ ଏନ ବହୁତ ସାରା ଗଛ ଅଛେ ଭାଇ। ଏଟା ଗୋଟେ କାଇଁ ଗଛ ଅଛେ ନେଇ ଜାଣେ। ଆଉ ଏଟା ଗୋଟେ ଶାଗୁଆନ ଗଛ ଅଛେ ଭାଇ, ଦେଖିପାରୁଥିବେ ଏଟା। ତ ଏନ ବହୁତ ସାରା ଗଛ ଅଛେ ଭାଇ ଏନ।
ଅନେକ ପ୍ରକାର ଗଛ ଅଛେ ଏନ। ଆଉ ଏଇଟା ହଉଛେ ବଗିଚା ଭାଇ, ବହୁତ ବଡ଼ ଅଛେ ଭାଇ। ସେ ପତର ହୁଡ଼ା ସେ ଦିଶୁଛେ, ସେ ପତର ହୁଡ଼ା ଠୁ ସେଇ ସାଇଡ୍ ପତେ ଅଛେ ଭାଇ, ଲମ୍ବା ଟିକେ ଅଛେ। ତ ବହୁତ ବଡ଼ ବଗିଚା ଏ। ଏନ କମ୍ ସେ କମ୍ 3 ଦିନ ଖଣ୍ଡେ ଲାଗ୍ବା ଭାଇ ଜଣେ ଲୋକକେ ଏନ କାମ ଘାସ କାଟବା ଲାଗି। ବହୁତ ବଡ଼ ଏରିଆ ଏ। ସେଣ୍ଟରିଂ କାମରେ ଟିକେ ସ୍ଲୋ ଚାଲିଛେ ଭାଇ କାମଟା, ଆଉ ବର୍ଷା ହଉଛେ ହେଥିର୍ ଲାଗି। ତ ଠିକାଦାର କାଁଜି ଛୁଟି କରବ ବୋଲିକରି ଇଆଡ଼ୁ ସିଆଡ଼ୁ ମାନେ କାମ ଖୋଜି ଦଉଛେ ଆମକେ। ଆଉ ତାର ବଗିଚାରେ କାମ ଅଛେ, ହେଥିର୍ ଲାଗି ମକେ ଡାକଲା କି ଛୁଟି କାଁଜି କରିବୁ, ପଳେଇ ଆସେ ବୋଲିକରି। ଆଉ ମିସ୍ତ୍ରୀ ମାନେ ଆଜି ଛୁଟି କରିଛନ୍ ଭାଇ ଅଧା, ଆଉ ଅଧା ଯାଇଛନ୍ କାମ। ତ ସେ ତାଙ୍କର ନେ ଏତ୍କି ପିଲା ଦରକାର ନାଇଁ ନା, ଅଲରେଡ଼ି ତାଙ୍କର ନେ ଦୁଇଟା ହେଲ୍ପର ଅଛନ୍ ନା। ତ ହେଥିର୍ ଲାଗି ମକେ ଠିକାଦାର ତାଙ୍କର ଘରେ ଡାକଲା କି ଏନ ବଗିଚାରେ ଆ, ଏଟା ଘାସ ଟିକେ କଟାକଟି କର ବୋଲି କରି। ଆଉ ଏଇ ଘାସ କଟାକଟି କାମରେ ଭାଇ ଆମକେ ₹800 ଲେଖା ମିଲସି। ଏନ ଗୁଟେ କାମରେ ଗୁଟେ ରେଟ୍ ଭାଇ। ତମକେ କାଟା କାମରେ ଅଲଗା ରେଟ୍ ମିଲବା, କଂକ୍ରିଟ କାମରେ ଅଲଗା ରେଟ୍ ମିଲବା, ମାଟି କାମରେ ଅଲଗା ରେଟ୍ ମିଲବା, ଆଉ ଘାସ କଟିଂରେ ଅଲଗା ରେଟ୍ ମିଲବା, ମିସ୍ତ୍ରୀ ହେଲ୍ପରରେ ଅଲଗା ରେଟ୍ ମିଲବା। ଏନ ସବୁ କାମରେ ଅଲଗା ଅଲଗା ରେଟ୍ ଅଛେ। ଚାଲ ଭାଇ, କାମକେ କଣ୍ଟିନ୍ୟୁ କର୍ମା ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ ଛୁଟି ହେଲେ। ଭାଇମାନେ, ଟାଇମ୍ ହେଇଗଲା ଆଉ ଏବେ ମୁଇଁ ଯାଉଛେ ଭାଇ। 3ଟା ହେଇଗଲା ସମୟ। ଆଉ ଦେଖ, ଆଜି ମୁଇଁ କେତେ କାମ କଲି ଦେଖେଇବି, ଚାଲ। ଦେଖ ଭାଇ, ସେନ ଠାରୁ ଏ ପତେ, ଏ ପତେ, ଏ ପତେ। ଦେଖ ଭାଇ, ଏତ୍କି କାମ ହେଇଛେ। ତ ଚାଲ ଯିମା, ଡ୍ରେସ୍ ଚେଞ୍ଜ କର୍ମା ଆଉ ରୁମ୍ରେ ଗଲାବେଳେ କଥା ହେବା ଆପଣମାନଙ୍କର ସାଙ୍ଗରେ। ତ ଭାଇମାନେ, ଠିକାଦାର ଅଧା ବାଟେ ଛାଡ଼ି ଆସିଲା ଆଉ ସେନ କାମ କରୁଛନ୍ ଚାରିଟା ଲୋକ। ତ ସେମାନକେ ଆଣିଗଲା, ମକେ ବାଟରେ ଓହ୍ଲେଇ ଦେଲା ଆଉ ସେଆଡ଼େ ସେ ଏମାନକେ ଆଣିଗଲା। ତ ଯିମା। ମୋର୍ ସାଙ୍ଗମାନେ ଆସିଲେ ନା କି ନାଇଁ କିଏ ଜାଣେ ଭାଇ। ତ ଟିକେ ଥିଲେ ବର୍ଷା ହେବା ନା ଭାଇ, ଟିକେ ଜଲ୍ଦି ଯିବାର ପଡ଼ବା ରୁମ୍ରେ। ମେଘୁଆ ପାଗ କରିଛେ। ଘର ମାନେ ଦେଖ ଭାଇ, କେନ୍ତା କେନ୍ତା ପାହାଡ଼ ଭଳିଆ ଜାଗାରେ ମାନେ ଘର ମାନେ ଅଛେ। କାମ ତ ଆଜି ଟିକେ ନା ହେଲା ଭାଇ। ହେନର କାମ ଖତମ ହେବା ଲାଗି କମ୍ ସେ କମ୍ ତ 3 ଦିନ ଲାଗ୍ବା ଭାଇ। ଏବେ ତ ଗୋଟେ ଦିନ କରିଛେ ନା, ଆଉ 2 ଦିନ କି 3 ଦିନ ଖଣ୍ଡେ କାମ କଲେ ସେନଟା ସରିଯିବା। ତ ଭାଇ, ଆଜିର ପାଇଁ ଏତ୍କି ହିଁ, ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନେ।